ଫାଇନାଲି ସନ୍ଧ୍ୟା ଛାଡ଼ିକି ପଳେଇଲେ ତାଙ୍କର କାର୍ଯ୍ୟକ୍ରମକୁ। ଆମେ ଦୁଃଖିତ, ତାଙ୍କ ସାଙ୍ଗରେ ଆମର ଅଲଗା ହେଇଗଲୁ। ଷ୍ଟେସନରେ ପହଞ୍ଚିଲିନି। ଆଉ ମୋ ଭଉଣୀ ଠିଆ ହେଇଛି ଏଇଠି ମୁହଁର ବାନ୍ଧିକି, ସନ୍ତ୍ରାସବାଦୀ, ତାକୁ ଆଟାକ୍ କରିବା ଏବେ। ଆଉ ଶାଢ଼ୀ ମୋର ଚୁଟି ଦେଇକି ଆମର ଆଜି କିଣାଯିବ ଏଇଟା। କେତେ ଟଙ୍କା ଦେବ ଚୁଟିଟା?
ଚୁଟିଟା 20 ଟଙ୍କା।
ହେ, 100 ଟଙ୍କା ଦିଅ।
ଏ ବାବାରେ, 100 ଟଙ୍କା।
ଆଉ
ପଲିଥିନ ଉଡ଼ିଗଲା ତ ନବୁ ନା ପଲିଥିନ ଉଡ଼ିଗଲା।
ଆମ ମା କରୁନି, ମା ଜାଣିନି ଗ୍ରାଇଣ୍ଡିଙ୍ଗ କରିବା। ଏଠି ଶିଳରେ ବାଟୁଛି। ଶିଳ ବାଟିଦେଲେ ଭଲ ଲାଗେ, କାରଣ ଆଗରୁ ଗାଁର ସ୍ତ୍ରୀ ଲୋକମାନେ ସବୁ ଶିଳରେ ହିଁ କରନ୍ତି। ଏବେ ଆମର ମାଛ ରୋଷେଇ ହେଉଛି। ମାଛ, ମାଆଙ୍କ ହାତ ତିଆରି ରୋଷେଇ ବହୁତ ଟେଷ୍ଟି। ଦେଖ, ଆମର ପାଣିଆଖିଆ ମାଛ ଆସିଛି, କିଲେ ଆସିଛି। ଆମର ଝୋଳ ହବ, ଖଟା ହବ। ଏଠି ମା ଧୋଉଛନ୍ତି। ଏଠି ହେଇକି ଦେଖନ୍ତୁ, ଆମର ଯେ ଥିଲା ପୋଟଳର ଯେ ଇଏ ଆମର ମଞ୍ଚା, ସେଟା ଗଡ଼ି ପଡ଼ିଛି। ଆଉ କାଲି ବର୍ଷା ଏତେ ଜୋର ହେଇଛି, ପାଣି ପୁରାପୁରି ଫୁଲ୍ ହେଇଯାଇଛି ଆମ ଘର ପଛପଟରେ ଏତେ। ଆଉ ଇଟା ହେଇକି ଆସିକି ଅଛି, ଘର ଆହୁରି ହବ। ପଛପଟ ଫାଙ୍କା ଅଛି। ଏପଟେ ଆମର କୁନ୍ଦୁରି ମଞ୍ଚା ହେଇଛି, ଶାଗ ମଞ୍ଚା ଭାଙ୍ଗି ଯାଇଛି, ଆମର କୁନ୍ଦୁରି ପୋଟଳ ମଞ୍ଚା ଭାଙ୍ଗି ଯାଇଛି। ଏପଟେ ଜାଳ ଆମର, ଏଇଠି ଆମର ରୋଷେଇ ହବ ଆଜି, ଚୁଲିରେ ଆଜି ରୋଷେଇ ହବ। ରାସ୍ତାର ଘର ପଛପଟେ ପାଣି ଏତେ ଫୁଲ୍ ହେଇଯାଇଛି ଯେ ଯିବା ପାଇଁ ପୁରା କାଦୁଅ ହେଇଯାଇଛି। କାଲି ଏତେ ବାଲେଶ୍ୱର ବର୍ଷା ଏତେ ଜୋର ହେଇଛି। ମାଛ ପାଇଁ ମୋ ମା ଏଇଠି ବସିକି ଆଳୁ କାଟୁଛି, ବାପା କିଛି କହୁଛନ୍ତି ତାଙ୍କ ଝିଅକୁ।
କଥା କହୁଛି।
ଆମର ମାଛ ପାଇଁ ଏଇଠି ଆଳୁ କଟା ଚାଲିଛି। ବାପା ବସିକି ପିଆଜ ରସୁଣ ଅଦା ଛଡ଼ଉଛନ୍ତି। ଆଉ ମୋ ଭଉଣୀ ପୋଟଳ, ସେ ଏଇଠି ବସିକି ମୁଭି ଦେଖୁଛି ବସିକି, ତେରେ ସନମ। ବହୁତ ଭଲ ମୁଭି, ଭଲ ଷ୍ଟୋରି ମୁଭି, ସମସ୍ତେ ଦେଖନ୍ତୁ, ବହୁତ ଭଲ ଷ୍ଟୋରି ମୁଭି ତେରି ସନମ ମୁଭି। ଆଉ ପୋଟଳ ଅନଉଛି ବସିକି ଏଇଠି। ଆମର ଏଇଠି ମାଛ ରୋଷେଇ ହେବ ଗ୍ୟାସରେ। ଆଉ ଚୁଲିରେ ତ ଆଜି ପାଣି ପଶିଯାଇଛି, ହେବନି ରୋଷେଇ। ଆଉ ପାଣି ତ ପଶିଯାଇଛି, କାଲି ବର୍ଷା ଏତେ ଜୋର ହେଇଛି। ଆଉ ଏଇଠି ଆମର ରୋଷେଇ ହେବ। ବାପା ଅଛି ତାଙ୍କ ମୁହଁ ମୁଣ୍ଡ ତଳକୁ କରିକି ତ ପିଆଜ ରସୁଣ ଛଡ଼ଉଛନ୍ତି। ଆମ ମା କରୁନି, ମା ଜାଣିନି ଗ୍ରାଇଣ୍ଡିଙ୍ଗ କରିବା। ଏଠି ଶିଳରେ ବାଟୁଛି। ଶିଳରେ ବାଟିଦେଲେ ଭଲ ଲାଗେ, କାରଣ ଆଗରୁ ଗାଁର ସ୍ତ୍ରୀ ଲୋକମାନେ ସବୁ ଶିଳରେ ହିଁ କରନ୍ତି। ଏବେ ସିନା ଗ୍ରାଇଣ୍ଡର ଆସିଗଲାଣି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏବେ ଆଗରୁ ଶିଳର ବାଟିକି କରୁଛି। ହେଇଛି ଶାଗ ହେଉଛି ବହୁତ।
ସାର ପକେଇଦେନି, ପକେଇଦେନେ ସାର ଭଲ ହବ, ବୁଝିଲ? ଟିକେ ପକେଇଦେନି ଅଛି ବା ଆମର ସାର।
ମା ପୁରା ବାଟିକି ତାପରେ ଗୁଣ୍ଡ କରିଦେଲାଣି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଲୁଣି ନା ମା?
ଏ ସବୁବେଳେ ଖାଲି ଗ୍ରାଇଣ୍ଡିଙ୍ଗ ନା।
ଏଁ? କି ହବ ଗ୍ରାଇଣ୍ଡିଙ୍ଗ କରିଦେଲେ?
ଶାରୀରିକ ପରିଶ୍ରମ କଲେ ସିନା ଦେହଟା ଭଲ ରହିବ।
ଶାରୀରିକ ପରିଶ୍ରମ, ଏ ଗ୍ରାଇଣ୍ଡିଙ୍ଗ କରିଦେଲେ ଶାରୀରିକ ପରିଶ୍ରମ।
ସେଠି କହୁଛି ମୁଁ ଚାଲି ପାରୁନି, ଚାଲିଗଲା ବେଳକୁ ଗୋଡ଼ ବଥା ହେଉଛି। ଆଉ ସେ ଯାଉଛି ଦିନ ତା ଛୁଆ ନେଇକି ଯାଉଛନ୍ତି, ପଇସା ଦଉନୁ।
କି ଚୁଟି ଦେଖା, ଚୁଟି।
ପଇସା ଦଉନୁ।
ପାକା ଚୁଲ।
ଏ ରଙ୍ଗା ଗୁଲା ବାବୁ ଭଲ ନାହିଁ।
ହଁ, ଏଇ ଭାଇ, ତ ବଢ଼ିଆ ହେଉଛି ତ। ଆମର ଚୁଟି ଦେଇକି ଆମର ଆଜି କିଣାଯିବ ଏଇଟା। କେତେ ଟଙ୍କା ଦେବ ଚୁଟିଟା?
ଚୁଟିଟା 20 ଟଙ୍କା।
ହେ, 100 ଟଙ୍କା ଦିଅ।
ଏ ବାବାରେ, 100 ଟଙ୍କା।
ଆଉ
ପଲିଥିନ ଉଡ଼ିଗଲା ତ ନବୁ ନା ପଲିଥିନ ଉଡ଼ିଗଲା।
ଆଳୁ ମାନେ ଭାଜିଲାଣି, ମାଛ ଅଲରେଡ଼ି ଭାଜି ସାରିଲାଣି। ପାଣିଆ ଖିଆ ମାଛ ଆସିଛି ଆଜି, ପୁରା ଖାଇବା ଜମିବ ଆଜି, ଭଜାକୁ ଝୋଳ। ମା ସବୁ ରାନ୍ଧିକି ରେଡ଼ି କରିସାରିଲାଣି। ବାପା ବସିକି କଇଁଆ ଛଡ଼ଉଛନ୍ତି। ଆମ ଗାଁ କଇଁଆ ଆସିଛି, କଇଁଆ ଆସିଛି, କଇଁଆ ଛଡ଼ା ଚାଲିଛି। ବର୍ଷା ବି ଆସିଗଲାଣି ପୁରା ଆଜି। ଏତେରୁ ବର୍ଷା, କାଲି ଘୂର୍ଣ୍ଣିଝଡ଼ ହେଇଛି ନା ବାବା? ଘୂର୍ଣ୍ଣିଝଡ଼ ହେଇଛି ମାନେ ବର୍ଷା କାଲି ବି ହେଇଥିଲା, ପୁଣି ଆଜି ବି ପୁଣି ଘୂର୍ଣ୍ଣିଝଡ଼ ହେଲାଣି। କଷା କଲାଣି।
ଆଳୁକୁ କଷା ଗଲାଣି, ତରକାରୀ ଝୋଳ ହବ ଆମର, ତରକାରୀ ଝୋଳ ହବ।
ଦେଖ, ଆମ୍ବ ଆମ୍ବ ଗଛ ହେଇଛି ନା? ଆମ୍ବ କେଡ଼େ ହେଇଛି ବାବୁ? ଆମ୍ବ କେଡ଼େ ହେଇଛି?
ଆମ୍ବ ସବୁ ପଡ଼ିଛି।
ହୁଁ।
ମା ଆମର ଏଠି ଅଛି ରୋଷେଇ ରୁମ୍, ଏତେ ବଡ଼ ରୁମ୍, ରୋଷେଇ ରୁମ୍ ଦେଖୁଛି ଆପଣଙ୍କୁ। ରୋଷେଇ ରୁମ୍, ଏତେ ବଡ଼ ରୋଷେଇ ରୁମ୍ଟା ଅଛି। ମା ଆମର ରୋଷେଇ କରିବନି, ଏ ରୋଷେଇ ରୁମ୍ରେ ପାଣି ମାଣି ରହିବ। ଦେଖ, ମା ଏଇ ତଳେ ରୋଷେଇ କରିବ। କଷା ହେଲାଣି, କଷା ହେଲା ପରେ ତାପରେ ମାଛ ମାଛ ପଡ଼ିବ। ମା ବହୁତ ଭଲ ରୋଷେଇ କରେ, କରନ୍ତି।
ଆମର ପିଠା ହେଇଛି, ପିଠା, କାଲାଜାମ ଆଉ କ୍ଷୀର। ସେପଟେ ଭୋଗ ରହିଛି।
ନା, କଟା ହେଇନି, ଲାଷ୍ଟ ପିସ୍ ଥିଲା।
ରୁହ, ଏମିତି ଦେଖି। ହଁ, ଇଏ ଗୋଟେ ଟକ୍ ଟକ୍ ହେଉଛନ୍ତି ସକାଳ ପହରୁ, ବ୍ରସ୍ କରିବାର ନାହିଁ, ଖାଲି
ଆମ
ନା, ଏଇଠି ଲଗେଇଦବା, ସେଇଠି ଲଗେଇଦବା, ସେଠି ଗୋଟେ ଲଗା ହବ
ଏପଟ ସେପଟ ସେପଟ ଏପଟ ହେଉଛନ୍ତି।
ବାପ ପୁଅ କଥା ଧରିକି ଯୋଉ।
ନା, ସେଇଠି ହେଇଯିବ,
ବାପା ବସୁଛନ୍ତି।
ପାଇଯିବ ଏଠି।
ଏକ ଭିଡ଼ିଓ।
ଏଠି ତ ଗୋଟେ ଲଗା ହବ ନା, ଏଇଟା ପାଇଯିବ।
କିଛି କାମ ଆଙ୍କ ଦ୍ୱାରା ହବନି।
ଏଇ ପରା ପାଇଯିବ ପରା, ଏଇଟା ପାଇଯିବ କହିଁ ପରା,
ହେ ପାଉନି ହେ। କେମିତି ପାଇହବନି?
ପାଇଯିବ ବୋଧେ,
ଏଇଟା ପାଇଯିବ, କହୁଛି
ହେ ପାଇବନି।
ବଡ଼ ହବ।
ପାଇଯିବ,
ଆରେ ଚାରିପଟକୁ ପାଇବନି।
ଏଇଟା ପାଇଯିବ, ଦେଖ ପାଇଗଲା।
ଏ ଆଡଜଷ୍ଟ କରି ହଉଥିବ।
ହଉ, ହଉନି ହଉନି, ଟିକେ ଛୋଟ,
ଆଉ ଛୋଟ ହଉଛି।
ମଶାଟା କ'ଣ ବଡ଼ ବଡ଼ ନା କ'ଣ, ସେଟା ଗଳି ପଳେଇ ଆସିବି।
ଆଉ ଟିକେ ବଡ଼ ଆଣିବ, ବୁଝିଲ ନା? ଏଟା ଖୋଲି ଦିଟା, ମାନେ ଯେଟା ମଶା ନ ନା ଖୋଲିବା ପାଇଁ ରଖିଦିଅ, ବୁଝିଲ ନା ବାବା? ଛୋଟିଆ ପିଲା ପୁରେଇବ ହେଲା, ଛୋଟିଆ ପିଲା ପୁରେଇବ, ଏମିତି କାଢିକି ହଉଥିବ।
ହଁ, ତମ କଥା କିଏ ଦେଖିବ?
ଷ୍ଟେସନରେ ପହଞ୍ଚିଲିନି, ଆଉ ମୋ ଭଉଣୀ ଠିଆ ହେଇଛି ଏଇଠି ମୁହଁର ବାନ୍ଧିକି, ସନ୍ତ୍ରାସବାଦୀ, ତାକୁ ଆଟାକ୍ କରିବା ଏବେ। ଆଉ ଛାଡ଼ିକି ସନ୍ଧ୍ୟା ପଳଉଛନ୍ତି, ଆମେ ରହିଗଲୁ, ଆମେ ଘରିଲୁନି। ତାଙ୍କର ଅଫିସ କାମ ପାଇଁ ସେ ପଳେଇଲେ। ଆମେ ଫାଇନାଲି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ ଏବେ।
ଚାବି ରଖିଲା ଭିତରେ।
ଫାଇନାଲି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଫାଇନାଲି ସନ୍ଧ୍ୟା ଆଉ ମୋ ଭଉଣୀ ଛୋଟିଆ ବ୍ୟାଗଟା ଧରି 2 ଜଣ ଯାଉଛନ୍ତି। ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ ଏବେ। ରାତି ଏବେ 2ଟା ହେଇଗଲାଣି। ହାୱଡ଼ା ଷ୍ଟେସନ ଟ୍ରେନ୍ ତାକୁ ଛାଡ଼ିଦେବା। ଫାଇନାଲି ସନ୍ଧ୍ୟା ଛାଡ଼ିକି ପଳେଇଲେ ତାଙ୍କର କାର୍ଯ୍ୟକ୍ରମକୁ। ଆମେ ଦୁଃଖିତ, ତାଙ୍କ ସାଙ୍ଗରେ ଆମର ଅଲଗା ହେଇଗଲୁ। ଆଉ ମୋ ଭଉଣୀ ଅନେଇକି ହସୁଛି। ରାତିର କେତେ ଭିଡ଼, ଲୋକମାନେ ଶୋଇଛନ୍ତି। ଏଟା ବାଲେଶ୍ୱର ଷ୍ଟେସନର ଦୃଶ୍ୟ, ରାତି 2ଟାରେ ଲୋକମାନେ ସବୁ କେତେ ଅଛନ୍ତି।
84779 Puri Haridwar Utkal Express 3 number ପ୍ଲାଟଫର୍ମରେ ଆସୁଅଛି। कृपया ध्यान दें, गाड़ी संख्या 18477 down Puri Haridwar Utkal Express platform क्रमांक 3 पर आ रही है। For the kind attention of the passengers, train number 18.
Finally ଆମେ ତାଙ୍କୁ ଛାଡ଼ିଦେଲେ। ଟ୍ରେନ୍ ଲେଟ୍ ଥିଲା, ଘଣ୍ଟାଟେ ଲେଟ୍ ଥିଲା।
ଏ ବନ୍ଦ କରି କହୁଛୁ କି?
ଆଉ ଏବେ ଘରକୁ ଯିବା। ବହୁତ ଦୁଃଖ ବି ଲାଗୁଛି, କାରଣ ସେ ଆମକୁ ଏଦିନ ରହିଥିଲେ ଆମ ସାଙ୍ଗରେ। ଆଉ ମୋ ଭଉଣୀ ମୁଁ ଚାଲିଲୁ। ରାତି 1, 2, 3ଟା ହେଇଗଲାଣି। ପୁଣି ଦେଖାଯିବ ପୁଣି ମେ ମାସକୁ ଆସିଲେ। ତରକାରୀ ଫୁଟିଗଲା, ଏବେ ମାଛ ବି ପକେଇଦେବା। ଏଇ ଭିଡ଼ିଓ ହଉଛି। ସରିଗଲାଣି। ଦେଖନ୍ତୁ ତରକାରୀ, ଦେଖନ୍ତୁ କେତେ ଟେଷ୍ଟ ହେଇଛି। ମାଆଙ୍କ ରୋଷେଇ ପୁରା ବହୁତ ଟେଷ୍ଟ ହେଇଛି। ଏବେ ତରକାରୀକୁ ମାଛ ଏବେ ଖଟା ଚାଲିଛି। ଏବେ ଖାଇଦେବା, ଗୋଟେ ହେଲାଣି। ଗୋଟେ ଖାଇଲେ ମୋ ଭଉଣୀ ପୁଣି ଛାଡ଼ିବାକୁ ଯିବି, ତାଙ୍କ ଘରକୁ ଯିବି ଛାଡ଼ିବାକୁ। ଏବେ ମୋ ଭଉଣୀ ଟେଷ୍ଟ କରୁଛି, ମା ରୋଷେଇ କରୁଛି, ଭଉଣୀ ଟେଷ୍ଟ କରୁଛି।
ଲୁଣ ଟିକେ ଦେ, ଲୁଣ ଦେ,
ଭଉଣୀ ମୋ ପୋଟଳ, ସେ ଟିକେ ପୋଟଳ ରଙ୍ଗ ହେଇଛି ଟିକେ।
ଲୁଣ ଦେ,
ଏବେ ଭାଇ ଭଉଣୀ ସମ୍ପର୍କ।
ଲୁଣ ଦେ।
ଆଉ କେମିତି ହେଇଥିଲା ମାମା?
ଆଉ ଟିକେ ଲୁଣ ପଡ଼ିବ, ଖଟା ମିଠା ହେଇଛି।
ଖଟା ମିଠା
ଏସ୍ ମା ପରା ଫେଲୁଅର। ଖଟା ମିଠା ହେଲା କେମିତି?
ଖଟା ମିଠା ନେବ ନା?
ଖଟା ମିଠା ନା ଭଲ?
ଆଉ ଟିକେ ଲୁଣ ପଡ଼ିବ।
ହଁ, ଲୁଣ ଟିକେ ପକେଇଦିଅ। ଆଉ
ଅଲଣା ହେଇଛି।
ଏତିକି ଲୁଣ ପକେଇନା, ଏତିକି ଏତିକି।
ହୁଁ।
ଆମର ରୋଷେଇ ସରିଲାଣି, ଏବେ ଖାଇଦେବା।
ବାପା ବାପା କହୁଛନ୍ତି, ବାପାଙ୍କୁ କହିବି।
ଆଉ କ'ଣ କରିବା, ଗୋଟେ ହେଇଗଲାଣି, ଲେଟ୍ ବି ବହୁତ ହେଇଗଲାଣି।
ବହୁତ କାମ ଅଛି। ଖାଇସାରିଲା ପରେ ମା ବି ରୁମ୍ ପୋଛା ମାରିବ। ଆମର ଖିଆ ମାନେ ମାଛ ଦିନ ହେବ, ଚାରିଥର ପୋଛା ମରାଯିବ ଆମ ଘର। ଥରେ ଗୋବରରେ ମରାଯିବ, ଥରେ ପାଣିରେ ମରାଯିବ, ଥରେ କେତେ ପୋଛା ମରାଯିବ ଏଇଟା ମୁଁ ଆପଣଙ୍କୁ ଦେଖେଇବି।
ରହ।
ଏଠି ଭାତ ବଢ଼ା ସରିଲାଣି। ଆମର ସୁଖୀ ମାନେ ଛୋଟ ପରିବାର। ମୁଁ ଆପଣଙ୍କ ପରିବାର ସହ
ତତେ ଖାଲି ପୋଟଳ ପୋଟଳ କହୁଛି, ମୁଁ ରାଗିକି ଆମ ଘରକୁ ପଳେଇମି।
କେବେ ଆମର ପରିବାର ସହ ମୁଁ ପରିଚୟ କରିଦେବି। ଆମର ଛୋଟ ପରିବାର।
ମାମା, ଏତେ ହେଲା
ଏଠି ଭାତ
ନା, କମେଇ ଦିଅ।
ଭାତ ଭାତ।
କେତେ ହେଲେ ଭାତ ଖାଇଲ?
ସେତିକି ଦିଅ, ସେତିକି ଦିଅ।
ଭାତ ଖାଇଲ ଥର।
ବେଶୀ ଖାଇ ହଉନି ବାପା, ବେଶୀ ଖାଇଲେ ପରେ ନିଦ ମାଡ଼ିବ ପରେ କହିବି।
ଆମର ହେଇଛି ଆଜି ଭଜା ହେଇଛି, ଭଜା
କହିବ ବେଶୀ ତ କହିପାରିବି।
କେମୁନା
କୁନ୍ଦୁରି ଆଳୁ ଭଜା। ଆଉ କ'ଣ ହେଇଛି? ସେଟା କ'ଣ ଲୋ? ଆମ୍ବ
କ୍ୟାମେରା କାହିଁ ହଉଛନ୍ତି
ମୁଁ ଯେମିତି ଷ୍ଟାର୍ଟ କରିମି।
ଆମ୍ବ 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 କଷି ଛେଚା ହେଇଛି,
ଚୁମ୍ବକ ଭଳିଆ ଲାଗିବ।
କଷି ଆମ୍ବ ଛେଚା।
କଷି ଆମ୍ବ ଛେଚା। ପୋଟଳ କେମିତି ଲାଗୁଛି?
ଆମ୍ବ ଛେଚାଟା ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ, ଖାଇଯା ପୋଟଳ, ତୁ ଯେତେ ଖାଉଛୁ ଖା, ପୋଟଳ ହେଇକି ପୋଟଳ ହେଇଯା। ଆଉ ଏଠି
ନନା ମୋଠୁ ବେଶୀ ଖାଏ, ସେ ଟିକେ ମୋଟା ହେଇଗଲେ ମତେ କହୁଛି।
ଆଉ ଏପଟେ ମାଛ।
ସେ ସବୁଠୁ ବେଶୀ ଖାଏ, ମା ତାକୁ ବେଶୀ ଦିଅନ୍ତି, ଦେଖିଲା ମତେ କହୁଛି।
ହଁ ମା, ମତେ ଅଳ୍ପ ଭାତ ଦିଅ ମା, ମୁଁ ନହେଲେ ପୋଟଳ ହେଇଯିବି ନହେଲେ ତା ଭଳିଆ ଜଣେ।
ତତେ ସେତିକି ଦେଇଛି।
ବାବା ମତେ ପୋଟଳ ପୋଟଳ
ଭାତ ହେଇଛି, ଆମ୍ବ ଦଳା ଛେଚା ହେଇଛି, ମାଛ ଖଟା, ଭଜା ହେଇଛି,
ଛେଚା।
ଖାଲୁ।
ମାଛ ତରକାରୀ। ଖାଇଦେବା। ଖାଇସାରିଲା ପରେ ପାଗଟା ବି ଭଲ କରି ଟିକେ ଶୋଇପଡ଼ିବା ଟିକେ। ସରିଗଲା। ତାପରେ ଦେଖନ୍ତୁ ମୋ ମା କେତେ ଥର ଧୋଇବ, 5 ଥର ଧୋଇବ ମୋ ମା ବାସନ, ମାନେ ଖାଇସାରିଲା ମାଛ ଖାଇସାରିଲା ପରେ। ଏବେ ଫାଷ୍ଟ ରାଉଣ୍ଡ ଗଲା, ଧୁଆ ହେଇଗଲା। ପୁଣି ଆହୁରି କେତେ ଥର ଧୁଆ ହେବ ଯେ ଗୋବର ପାଣି ଥରେ ପକାଯିବ, ଥରେ ସର୍ଫ ପାଣି ପକାଯିବ, ଥରେ ସାବୁନ ମାରି ଧୁଆ ହେବ। ଧୁଆ ହେଲା ପରେ ଆମ ବାସନ ହେଇକି ଘରୁ ଯିବ ମାଛ ଖାଇସାରିଲା ପରେ।